ଏଥର ଖୁବ ଚର୍ଚ୍ଚା ହୋଇଥିଲା ଅନେକ ପ୍ରସଙ୍ଗକୁ ନେଇ। ତାରି ଭିତରେ ଏକ ବ୍ୟାଗ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଯେତେବେଳେ କଂଗ୍ରେସର ସାଂସଦ, ୱାୟନାଡର ସାଂସଦ ପ୍ରିୟଙ୍କା ଗାନ୍ଧୀ ସଂସଦକୁ ବ୍ୟାଗ ନେଇ ଆସିଥିଲେ। ତେବେ ଏହା ପରେ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟାଗ ଗିଫ୍ଟ ଦେବା ମାମଲାରେ ଏବେ ବିବାଦ ତୀବ୍ର ହୋଇଛି। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି କି ଏମିତି ମୋ ସହିତ କରନ୍ତୁ ନାହିଁ। ଏଭଳି କହି ଅପରାଜିତା ଷଡ଼ଙ୍ଗୀଙ୍କୁ ଚେତାବନୀ ଦେଇଥିଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ବାଦ୍ରା। ପାର୍ଲାମେଣ୍ଟର ଗେଟ୍ରେ ପ୍ରିୟଙ୍କା ଗାନ୍ଧୀ ପ୍ରବେଶ କରୁଥିବା ବେଳେ ପୂର୍ବ ଯୋଜନା ମୁତାବକ ଅପରାଜିତା ଷଡ଼ଙ୍ଗୀ ତାଙ୍କ ପାଖରେ ରଖିଥିବା ବ୍ୟାଗକୁ ହଠାତ୍ ଯାଇ ପ୍ରିୟଙ୍କା ଗାନ୍ଧୀଙ୍କୁ ଏ ବ୍ୟାଗଟି ଗିଫ୍ଟ ଭାବରେ ଦେଇଥିଲେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଧନ୍ୟବାଦ କହି ଏ ଗିଫ୍ଟକୁ ଗ୍ରହଣ କରିଥିଲେ। କିନ୍ତୁ ପରେ ଯେତେବେଳେ ପ୍ରିୟଙ୍କା ବ୍ୟାଗକୁ ଦେଖିଲେ, ସେ ଜୋରରେ ରାଗି ଯାଇଥିଲେ। ଆଉ ରାଗିବାର ବି କାରଣ ଥିଲା, କାରଣ ବ୍ୟାଗରେ ଲେଖାଯାଇଥିଲା ଶିଖ ଗଣହତ୍ୟା 1984 ବୋଲି ଲେଖାଯାଇଥିଲା ବଡ଼ ବଡ଼ ଅକ୍ଷରରେ ସେ ବ୍ୟାଗରେ। ତେବେ ଏହାକୁ ଦେଖିବା ମାତ୍ରେ ଅପରାଜିତାଙ୍କୁ କହିଥିଲେ କି ଏଭଳି ମୋ ସହିତ କରନ୍ତୁ ନାହିଁ। କିଛି ଦିନ ହେଲା ପ୍ରିୟଙ୍କା ଗାନ୍ଧୀଙ୍କର ବ୍ୟାଗକୁ ନେଇ ଏବେ ବିବାଦ ଦେଖାଦେଇଛି। ପ୍ରଥମେ ପ୍ରିୟଙ୍କା ଗାନ୍ଧୀ ସଂସଦ ଭିତରକୁ ଏକ ବ୍ୟାଗ ନେଇ ଆସିଥିଲେ, ଯେଉଁ ବ୍ୟାଗରେ ପାଲେଷ୍ଟାଇନ ବୋଲି ଲେଖା ହୋଇଥିଲା। ଏହାକୁ ନେଇ ବିବାଦ ହେଲା। ବିରୋଧୀମାନେ ପ୍ରଶ୍ନ କଲେ, ପାଲେଷ୍ଟାଇନ କଥା କାହିଁକି ପ୍ରିୟଙ୍କା ଗାନ୍ଧୀ ଏମିତି ବ୍ୟାଗରେ ଲେଖି ଆସିଛନ୍ତି, ଆ ଜରିଆରେ କ'ଣ ବାର୍ତ୍ତା ପ୍ରିୟଙ୍କା ଗାନ୍ଧୀ ଦେବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କଲେ। ଏହା ପରେ ପରେ ପୁଣି ବାଂଲାଦେଶ ପ୍ରସଙ୍ଗ ଉଠାଇ ବାଂଲାଦେଶ ହିନ୍ଦୁଙ୍କ ସହିତ ଠିଆ ହୁଅନ୍ତୁ ବୋଲି ଲେଖା ହୋଇଥିବା ଅନ୍ୟ ଏକ ବ୍ୟାଗ ଧରି ପ୍ରିୟଙ୍କା ଗାନ୍ଧୀ ଦ୍ୱିତୀୟ ଥର ଆସିଲେ ସଂସଦ ଭିତରକୁ। ଏହାପରେ ଅପରାଜିତା ଷଡ଼ଙ୍ଗୀ ଏଭଳି ଏକ ବ୍ୟାଗକୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିଫ୍ଟ ଦେଇଥିଲେ, ଉପହାର ଦେଇଥିଲେ, ଯାହାକୁ ନେଇ ଏ ବିବାଦ ଦେଖାଦେଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ବିକ୍ରମ କେଶରୀ ପରିଜା, ଆମର ପ୍ରତିନିଧି। ବିକ୍ରମ, ଇଏ ଯୋଉ ବ୍ୟାଗକୁ ନେଇ ବିବାଦ ଦେଖାଦେଇଛି, ଇଏ ତ ପ୍ରଥମେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଗୋଟିଏ ବ୍ୟାଗ ଆଣିଲେ ଯୋଉଥିରେ ପାଲେଷ୍ଟାଇନ ଲେଖା ଥିଲା, ତାପରେ ବାଂଲାଦେଶ କଥା କୁହାଗଲା, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏମିତି ଏକ ବ୍ୟାଗ ଦେଲେ ଯାହାକୁ ନେଇ ରାଗି ଯାଇଥିଲେ ପ୍ରିୟଙ୍କା ଗାନ୍ଧୀ। କାହିଁକି ଏବଂ ଏ ବିବାଦ ଏତେ ଚର୍ଚ୍ଚା କାହିଁକି ଧରିଛି ବର୍ତ୍ତମାନ?
ଦେଖନ୍ତୁ, ଏ ଘଟଣାଟାକୁ ଯଦି ଆମେ ପୁରା ତର୍ଜମା କରିବା, ତାହେଲେ ଇଏ ଗୋଟେ ହଉଛି ସିମ୍ବଲିଜିମ ପଲିଟିକ୍ସ। ତ ପଲିଟିକ୍ସରେ ସିମ୍ବଲିଜିମର ବହୁତ ଅର୍ଥ ଥାଏ ଏବଂ ବିଶେଷ କରି ଆମେ ଯଦି ଏଇ ଘଟଣାକୁ ଦେଖିବା, ତାହେଲେ ପ୍ରିୟଙ୍କାଙ୍କର ବ୍ୟାଗକୁ ନେଇକରି ପୁରା ମିଡିଆ ଆଟେନସନ ଗତ ୱିଣ୍ଟର ସେସନରେ ସମ୍ପୂର୍ଣ୍ଣ ଭାବରେ ରହିଥିଲା। ପ୍ରଥମ କରିକି ସେ ପ୍ରଥମେ ଗୋଟେ ବ୍ୟାଗ ଆଣିଲେ ଯୋଉଥିରେ ପାଲେଷ୍ଟାଇନ ବୋଲି ଲେଖାଥିଲା ଏବଂ ଏହାର ଅର୍ଥ ଥିଲା ଏଇଆ ଯେ ସେ ପାଲେଷ୍ଟାଇନ ବାସୀଙ୍କର ଯୋଉ ଦାବି, ଯୋଉ ହକ୍ ରହିଛି, ତାକୁ ସମର୍ଥନ କରୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଇସ୍ରାଏଲ ପାଲେଷ୍ଟାଇନ ୱାର ଲାଗିଛି ଏବଂ ଏଥିରେ ପାଲେଷ୍ଟାଇନକୁ ସମର୍ଥନ କରିକି ସେ ଗୋଟେ ପ୍ରକାରର ଆମ ଦେଶରେ ଭୋଟ ବ୍ୟାଙ୍କକୁ, ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାର ଗୋଟେ ପ୍ରୟାସ କରିବା ପାଇଁ ଗୋଟେ ସିମ୍ବଲିକ ଉଦ୍ୟମ କରିଥିଲେ ଏବଂ ଯାହାକି ତାଙ୍କର ପ୍ରତିପକ୍ଷଙ୍କ ଭାରି ଖଟକିଲା। ଏବଂ ଏ କଥାକୁ ନେଇକରି ସମାଲୋଚନା ହେବା ପରେ ତା ପରଦିନ ଆପଣ ଦେଖିବେ ସେ ଗୋଟେ ଷ୍ଟାଣ୍ଡ ୱିଥ୍ ବାଂଲାଦେଶ ହିନ୍ଦୁ, ଅର୍ଥାତ୍ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯୋଉ ଆକ୍ରମଣ ହଉଛି, ସେଠି ସେ ପୀଡ଼ିତ ମାନଙ୍କର ସ୍ୱରକୁ ସପକ୍ଷରେ ସେ ନିଜର ମତ ପ୍ରକାଶ କରିବା ଲାଗି ଇଏ ଗୋଟେ ସିମ୍ବଲିକ ଗୋଟେ ପ୍ରେଜେଣ୍ଟେସନ ଥିଲା, ଯୋଉଥିରେ ସେ ବାଂଲାଦେଶ ଲେଖା ଥିବା ବ୍ୟାଗ ଆଣିଥିଲେ। ଏବଂ ସେଥିରେ ମଧ୍ୟ ତାଙ୍କର ଏଇ ଆଚରଣକୁ ବି ଯେତେବେଳେ ସମାଲୋଚନା କରାଗଲା, ପ୍ରିୟଙ୍କା କିନ୍ତୁ ଏ ନେଇକରି କୌଣସି ସ୍ପଷ୍ଟ କିଛି ପକ୍ଷ ରଖିନଥିଲେ, ଉତ୍ତର ଦେଇନଥିଲେ ବା କୌଣସି ସମାଲୋଚନାର ଉତ୍ତର ଦେଇନାହାନ୍ତି। ସେ କେବଳ ନିଜର ସିମ୍ବଲିକ ହିସାବରେ ସେ ବ୍ୟାଗ ଦୁଇଟିକୁ ଆଣିଥିଲେ। ଏବଂ ଯେତେବେଳେ ଏଇ କଥା ଘଟିଲା, ତାର କିଛି ଦିନ ପରେ, ଅର୍ଥାତ୍ ଶେଷ ଦିନ, ଅର୍ଥାତ୍ ଗତକାଲି ଯେତେବେଳେ ପହରଦିନ ଏଭଳି ରାହୁଲ ଗାନ୍ଧୀ, ପ୍ରତାପ ଷଡ଼ଙ୍ଗୀ ଇତ୍ୟାଦି ଇତ୍ୟାଦିଙ୍କୁ ନେଇକି ଯୋଉ ପ୍ରକାର ଘଟଣା ଘଟିଲା, ତାପରେ ଗତକାଲି ପ୍ରିୟଙ୍କା ଯେତେବେଳେ ପାର୍ଲାମେଣ୍ଟର ଗେଟ୍ରେ ମକର ଦ୍ୱାର ନିକଟରେ ସଂସଦ ଭବନ ଭିତରକୁ ପ୍ରବେଶ କରୁଥିଲେ, ସେହି ସମୟରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ଗୋଟିଏ ବ୍ୟାଗ ଧରିକି ଅପେକ୍ଷା କରିଥିଲେ ଏବଂ ପ୍ରିୟଙ୍କା ଆସିବା କ୍ଷଣି ସେ ଦୌଡ଼ି ଦୌଡ଼ି ଯାଇକି ତାଙ୍କୁ ସେଇ ବ୍ୟାଗଟିକୁ ଗିଫ୍ଟ କରିଥିଲେ। ତ ତାକୁ ପ୍ରିୟଙ୍କା ପ୍ରଥମେ ଗ୍ରହଣ କରିନେଇଥିଲେ ଯେ ଗୋଟେ ସାଧାରଣ ଉପହାର ଭାବିକିରି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ଦେଖିଲେ, ସେଥିରେ 1984 ଦେଖାଥିଲା। 1984 ଦଙ୍ଗା ବିଷୟକୁ ଏହା ରିପ୍ରେଜେଣ୍ଟ କରୁଥିଲା ଏବଂ ଏଥିରେ ରକ୍ତର ଛିଟା ଭଳିଆ ଦାଗ ବି ମଧ୍ୟ ଥିଲା। ତେଣୁ କରିକି ଏହାକୁ ନେଇକରି ପ୍ରିୟଙ୍କା ହଠାତ୍ ରାଗି ଯାଇଥିଲେ ଏବଂ କହିଥିଲେ ଯେ ଏମିତି ମୋ ସହିତ କରନ୍ତୁ ନାହିଁ, କାହିଁକି ନା 1984 ଦଙ୍ଗାକୁ ନେଇକରି କଂଗ୍ରେସ ସବୁବେଳେ ବ୍ୟାକଫୁଟରେ ରହିଆସିଛି ଏବଂ ଏହାକୁ ନେଇକରି ବିଜେପି ମଧ୍ୟ ବାରମ୍ବାର ଆକ୍ରମଣ କରିଚାଲିଛି, ଯାହାକୁ ନେଇକରି ଏଇ ବ୍ୟାଗ ପଲିଟିକ୍ସ ମାଧ୍ୟମରେ ଉଭୟ ପକ୍ଷ, ଉଭୟ ବିଜେପି।
ତାମାନେ ବିକ୍ରମ, ଇଏ ଯୋଉ ବିରୋଧ ବା ନିଜ ନିଜର ପକ୍ଷ ରଖିବାର ତରିକା ଇଏ ଗୋଟେ ଭିନ୍ନ ଉପାୟରେ ଦେଖିବାକୁ ମିଳିଛି କି? କାରଣ ଆଗରୁ ନାରାବାଜି ହେଉଥିଲା, କିଏ କିଏ ପ୍ଲାକାର୍ଡ ଧରି ସାଂସଦମାନେ ବିରୋଧ ପ୍ରଦର୍ଶନ କରୁଥିଲେ, ପ୍ଲାକାର୍ଡରେ ନିଜର ନାରାକୁ ସେମାନେ ଲେଖୁଥିଲେ। କିନ୍ତୁ ଏବେ ଯାହା କହିବାକୁ ଚାହୁଁଛନ୍ତି ତାହା ଏମିତି ଲେଖା ଜରିଆରେ, ଆପଣ ଯେମିତି କହିଲେ କି ଗୋଟେ ସିମ୍ବଲିକ ବା କିଛି ଜିନିଷ ଜରିଆରେ ଏମିତି ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବରେ ପଲିଟିକ୍ସରେ କେବଳ ଅଟରାନ୍ସରେ ଆପଣ ପ୍ରତିପକ୍ଷକୁ ଘାଇଲା କରନ୍ତି ନାହିଁ। ଆପଣ ବହୁତ ସମୟରେ ନୀରବତାରେ, ବହୁତ ସମୟରେ ପ୍ରଶ୍ନରେ ଏବଂ ବହୁତ ସମୟରେ ଟ୍ୱିଷ୍ଟିଂରେ ବା ବହୁତ ସମୟରେ ସିମ୍ବଲରେ ମଧ୍ୟ ପ୍ରତିପକ୍ଷକୁ ଆକ୍ରମଣ କରାଯାଏ ଏବଂ ଇଏ ହଉଛି ତାର ଗୋଟେ ନମୁନା। ଉଭୟ ପକ୍ଷ ବା ନିଜ ନିଜର ଯୋଉ ରାଜନୈତିକ ଉଦ୍ଦେଶ୍ୟ ରହିଛି, ତାକୁ କିଭଳି ହାସଲ କରିବେ, ସେ ନେଇକି ବ୍ୟାଗର ସାହାରା ନେଇଛନ୍ତି ଏବଂ ଅପରାଜିତା ଷଡଙ୍ଗୀ ଯାହା କରିଛନ୍ତି, ଯୋଉଟା ପ୍ରିୟଙ୍କାଙ୍କୁ ଦେଇଛନ୍ତି, ତାକୁ ଗ୍ରହଣ କରିନାହାନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଏହାକୁ ନେଇକି ଉତ୍କ୍ଷିପ୍ତ ହେଇଛନ୍ତି ବା ତାଙ୍କୁ ଏ କଥାଟା ଠିକ ଲାଗିନାହିଁ ଏବଂ ସେ ସେଥିପାଇଁ କହିଛନ୍ତି ଯେ ଆପଣ ଏଭଳି ମୋ ସହିତ କରନ୍ତୁ ନାହିଁ ବୋଲି। ଏବଂ ଏଇ ଯୋଉ ଘଟଣା, ଏଇ ଘଟଣାରେ ଯୋଉ ବ୍ୟାଗ ପଲିଟିକ୍ସ ରହିଛି, ବ୍ୟାଗ ପଲିଟିକ୍ସ ଗୋଟେ ଭାରତୀୟ ରାଜନୀତିରେ ପ୍ରଥମେ ଆମେ ଯଦି କହିବା, ଇଏ ପ୍ରଥମ ସିମ୍ବଲିକ ପଲିଟିକ୍ସ ନୁହେଁ। ଆପଣ ଦେଖିବେ, ମୁଣ୍ଡରେ କୌଣସି ପଟି ବାନ୍ଧିବା ହଉ, କୌଣସି କଲର ର ଡ୍ରେସ ପିନ୍ଧିବା ହଉ, ଆପଣ ଦେଖିଥିବେ ଯେ ପହରଦିନ କଂଗ୍ରେସର ବିରୋଧୀ ଦଳର ସବୁ ସାଂସଦ ମାନେ ଗୋଟେ ବ୍ଲୁ ଡ୍ରେସ ପିନ୍ଧିକିରି ଆସିଥିଲେ। ତ ସେମାନେ ବାବା ସାହେବ ଆମ୍ବେଦକରଙ୍କର ଯୋଉମାନେ ସମର୍ଥକ ଅଛନ୍ତି, ସେମାନେ ବ୍ଲୁ ବ୍ୟବହାର କରିଥାନ୍ତି, ତ ତାକୁ ନେଇକିରି କହିଥିଲେ। ବେଳେ ବେଳେ କଳା ଡ୍ରେସ ପିନ୍ଧିକି, କଳା ପଟି ପିନ୍ଧିକି ପ୍ରଦର୍ଶନ କରାଯାଇଥାଏ।
ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଜିନିଷ ଜରିଆରେ ଅନେକ ସାଂସଦ ମାନେ ନିଜର କଥା କହିଛନ୍ତି, ବିରୋଧ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏଥର ଟିକେ ନୂଆ ଦୃଶ୍ୟ ଦେଖିବାକୁ ମିଳିଥିଲା ସଂସଦରେ, ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଦୁଇଟି ବ୍ୟାଗ୍ ପ୍ରଥମେ ଧରିକି ଆସିଥିଲେ ଏବଂ ସେ ନିଜର କଥା କହିଥିଲେ ବ୍ୟାଗ୍ ଜରିଆରେ। ଏହାପରେ ଅପରାଜିତା ଷଡ଼ଙ୍ଗୀ, ବିଜେପିର ସାଂସଦ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କୁ ଏମିତି ଏକ ବ୍ୟାଗ୍ ଗିଫ୍ଟ ଦେଲେ, ଯାହାପରେ ପ୍ରିୟଙ୍କା ଗାନ୍ଧୀ ରାଗି ଯାଇଥିଲେ। ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଖୁବ୍ ହେଉଛି। ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଏବେ ଖବର ସୁଭଦ୍ରା ଯୋଜନାକୁ ନେଇ।